ଆମେ ତିନି ଜଣ ସାଙ୍ଗ କେନ୍ଦୁଝରରୁ ଆସିଥିଲୁ। ମୋ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ମୋର ବୋଥ୍ ଲେଗ୍ ପାରାପାରେସିସ୍, ଆଉ ସେପଟେ ତାର ଗୋଟେ ଗୋଡ଼ ନାହିଁ, କଟିଯାଇଛି ଆକ୍ସିଡେଣ୍ଟ। ଆମର ସବୁ ଆକ୍ସିଡେଣ୍ଟ କେସ୍। ଆଜି ପୁରୀ ଆସିଥିଲୁ ବୁଲିବା ପାଇଁ, ଯାଇଥିଲୁ, ଦର୍ଶନ କରିକି ଆଇଲୁ।
ଜଗତରନାଥ ଜଗନ୍ନାଥ, ଏହି ନାମ ଉଚ୍ଚାରଣ ମାତ୍ରେ ସ୍ୱତଃ ଶିହରଣ ଖେଳିଯାଏ ମନ ଆଉ ଶରୀର ଭିତରେ। କି ଅପୂର୍ବ ସେ ଆକର୍ଷଣ! ଛୋଟଠାରୁ ବଡ଼ ଯାଏଁ, ଦେଶରୁ ବିଦେଶ ଯାଏଁ, ଧନୀ ଗରିବ ସମସ୍ତେ ତାଙ୍କ ଆକର୍ଷଣରେ ଆକର୍ଷିତ ହୋଇ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ର ଧାମକୁ। ସେଥିପାଇଁ କଥାରେ କହନ୍ତି, କାଳିଆର ଡୋରି ନ ଲାଗିଲେ କେହି କ'ଣ ପୁରୀ ଆସିପାରେ? ମାନ ଅଭିମାନ, ଦୁଃଖ ଯନ୍ତ୍ରଣାକୁ ପଛରେ ପକାଇ ତାର ଦର୍ଶନ ପାଇଁ ବ୍ୟାକୁଳ ମନରେ କାହିଁ କେତେ ଦୂରରୁ ଆସି ତାଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତି ଭକ୍ତଗଣ। ସେହିଭଳି କିଛି ଦିବ୍ୟାଙ୍ଗ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ଜଣାଇ ନିଜକୁ କୃତାର୍ଥ ମନେ କରୁଛନ୍ତି।
ମୋ ନାଁ ବିକ୍ରମାଦିତ୍ୟ ଜେନା। ଆମେ କେନ୍ଦୁଝରରୁ ଆସିଥିଲୁ। ଆମେ ତିନି ଜଣ ସାଙ୍ଗ କେନ୍ଦୁଝରରୁ ଆସିଥିଲୁ। ମୋ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ମୋର ବୋଥ୍ ଲେଗ୍ ପାରାପାରେସିସ୍, ଆଉ ସେପଟେ ତାର ଗୋଟେ ଗୋଡ଼ ନାହିଁ, କଟିଯାଇଛି ଆକ୍ସିଡେଣ୍ଟ। ଆମର ସବୁ ଆକ୍ସିଡେଣ୍ଟ କେସ୍। ଆଜି ପୁରୀ ଆସିଥିଲୁ ବୁଲିବା ପାଇଁ, ଯାଇଥିଲୁ, ଦର୍ଶନ କରିକି ଆଇଲୁ।
ଆଚ୍ଛା, ପୁରୀକୁ ଏଇଟା ପ୍ରଥମ ଥର ଆସିଛନ୍ତି ନା ଆଗରୁ ମଧ୍ୟ ଆସିଥିଲେ?
ନାଇଁ, ଆଗରୁ ବହୁତ ଥର ଆସିଛି। ଆଗରୁ ଆସିଲେ ଅନ୍ୟ ସାଙ୍ଗମାନେ, ରିତୁ ଆସେ, ସେ ନେଇକି ଯାଏ, ନେଇକି ବୁଲେଇକି ଆଣେ, ଆଉ ଅଲଗା ସାଙ୍ଗମାନେ ସବୁ ଆସେ। ଆଜି ଏମାନେ ଆମେ ଓଲଟପୁରରୁ ଆସିଥିଲୁ, ସେ ଟ୍ରିଟମେଣ୍ଟ ହେଉଛି, ଆସିଥିଲୁ।
ଆଚ୍ଛା, ଏଇ ଯୋଉ ଘଟଣାଟା ଏଇଟା କେବେ ଘଟିଥିଲା ଆଉ କେମିତି ଘଟିଥିଲା?
2017ରେ ମୋର ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ସ୍ପାଇନାଲ୍ କର୍ଡ଼ ଲମ୍ବର ୱାନ୍ଟା ମୋର ଫାଟି ଯାଇଥିଲା। ସର୍ଜରୀ ହେଲା। ସର୍ଜରୀ ହେଲା ପରେ ମୁଁ ୱାଲକରରେ ଚାଲୁଥିଲି, ଏବେ ଓଲଟପୁରରେ ଟ୍ରିଟମେଣ୍ଟ ହେଉଥିଲି, ଏଇ ଏଲବୋ ଷ୍ଟିକ୍ରେ ଚାଲୁଛି। ଆଉ ତାଙ୍କର ଗୋଟେ ଗୋଡ଼ ନାହିଁ, ୟାଙ୍କର ବି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି। ଆମେ ଆସିଥିଲୁ ବୁଲିବା ପାଇଁ, ଟିକେ ଭଲ ଚାଲୁଛୁ।
ଆଚ୍ଛା, ଏ ଯୋଉ ଘଟଣାଟି ଘଟିଲା ତା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ?
ହଁ, ମୁଁ ଆଗରୁ ବି ଆସିଥିଲି। ଆମେ ସ୍କୁଲ ବେଳେ ଆସିଥିଲୁ ସାଙ୍ଗମାନେ, ଆଉ ସାଙ୍ଗମାନଙ୍କ ସହିତ ମୁଁ ସବୁବେଳେ ଆସିଛି। ଫ୍ୟାମିଲି ସହିତ କେବେ ଆସିନି। ମୋ ବୋଉକୁ ନେଇକି ଆସିବି ଆଉ ଜାନୁଆରୀ ଲାଷ୍ଟ।
ମାତ୍ର ଏ ପରିସ୍ଥିତିରେ ବି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ।
ଆଜ୍ଞା।
ସେଇଟା ଆଉ ଏଇଟା ଭିତରେ ଫରକ କ'ଣ ଥିଲା?
ଫରକ କିଛି ନାହିଁ। ସେତେବେଳେ ଭଲରେ ଆସୁଥିଲି, ଏବେ ଛୋଟେଇ ଛୋଟେଇ ଆସୁଛି, କିନ୍ତୁ ଆସୁଛି।
ଆଚ୍ଛା, ଆପଣଙ୍କର ତ ଏଇ ଅବସ୍ଥା, ଭାଇଙ୍କର ବି ସେ ଅବସ୍ଥା।
ଆଜ୍ଞା, ଭାଇଙ୍କର ବି ସେ ଅବସ୍ଥା। ତାଙ୍କର ଟିକେ ପାୱାର ଅଛି ତାଙ୍କ ଗୋଡ଼ରେ, ଚାଲିପାରୁଛନ୍ତି।
ଆଚ୍ଛା, ଆପଣ ଆଗରୁ ତାଙ୍କ ସହିତ ମିଶିଥିଲେ ନା ମଝିରେ?
ନାଇଁ, ମୁଁ ଆଙ୍କ ସହିତ ନୂଆ, ଦୁଇ ଜଣଙ୍କ ସହିତ ନୂଆ। ଆମେ ଭୋକେସନାଲ୍ ଟ୍ରେନିଂ ସେଣ୍ଟରରେ ଆମେ ନୂଆ ସାଙ୍ଗ ହେଇଛୁ 5 ମାସ। ଆମେ ଆମର ସରିଗଲାଣି, ଆଉ ଅଳ୍ପ ଦିନ ଅଛି, 10 ଦିନ। ଆମେ କହିଲେ ଚାଲ ଟିକେ ବୁଲିକି ଆସିବା ପୁରୀ। ଆଉ ହଠାତ୍ ପ୍ଲାନ୍ ହେଲା କାଲି ରାତି। କାଲି ରାତିରେ ହିଁ ଆମେ ପଳେଇ ଆସିଲୁ। ସକାଳୁ ସକାଳୁ ପହଞ୍ଚିଲୁ, ଏବେ ଦର୍ଶନ କଲୁ, ବୁଲିକି ପଳେଇବୁ।
ତନ୍ମୟ କୁମାର ପ୍ରଧାନ। ମୁଁ କେଉଁଝରରୁ ଆସିଛି ଆଉ ଜଗାଙ୍କୁ ଦର୍ଶନ କରିବା ପାଇଁ ଆସିଛି।
କେମିତି ରହିଲା ଜଗାଙ୍କ ଦର୍ଶନ?
ଜଗାଙ୍କ ଦର୍ଶନ ଆଗ ଅପେକ୍ଷା ବହୁତ ବଢ଼ିଆ ରହିଲା। ଆଗରୁ ଆସିଥିଲି, ବହୁତ ଭିଡ଼ ଥିଲା। ଏବେ ଟିକେ ମାନେ ଫାଙ୍କାରେ ଦର୍ଶନ କରିପାରିଲି ଆଉ।
ଆଚ୍ଛା, ୟା ପୂର୍ବରୁ ଆପଣ କେବେ ଆସିଥିଲେ ନା ନାହିଁ?
ଆଜ୍ଞା, ଆସିଥିଲି, ବହୁତ ଥର ଆସିଛି।
ଆସିଥିଲେ। ଯୋଉ ମହାପ୍ରଭୁଙ୍କର ଯୋଉ ଭାବ ଆପଣଙ୍କ ତାଙ୍କ ସହିତ, ଭଗବାନ ଆପଣଙ୍କୁ ଡାକିକି ଆଣିଛନ୍ତି, ଏ ସିଚୁଏସନରେ କ'ଣ କହିବେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ଆସିଛି ଏବେ।
ଆଚ୍ଛା, ଘରେ କିଏ କିଏ ରହନ୍ତି?
ଘରେ ବାପା, ମା ଆଉ ଦିଦି।
ଦିଦି କେତେ ସପୋର୍ଟ ଆପଣଙ୍କୁ କରନ୍ତି?
ସପୋର୍ଟ ତ ପୁରାପୁରି ରୁହେ।
କ'ଣ କହିବେ ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି?
ଆମେ ଏତିକି କହିବୁ ଯେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ପୁରା ଫ୍ରଣ୍ଟ ପଟେ ଆମକୁ ଏଣ୍ଟ୍ରି ମିଳୁଛି। ଆମେ ଶେଷରେ ଏତିକି କହିବୁ ଯେ ଯେତିକି ଆମର ଡିଜାବିଲିଟି ଭାଇ ଭଉଣୀମାନେ ଅଛନ୍ତି, ଆସନ୍ତୁ, ଏଠି ଫ୍ରଣ୍ଟ ପଟେ ଏଣ୍ଟ୍ରି ନିଅନ୍ତୁ। ଆରାମସେ ଛାଡ଼ି ଦେଉଛନ୍ତି। ସେଠି ଭିତରେ ମଧ୍ୟ ଡିଜାବିଲିଟି ମାନଙ୍କୁ ଅଲଗା ଲାଇନ୍ରେ ଛାଡ଼ି ଦେଉଛନ୍ତି। ଆରାମସେ ଦର୍ଶନ କରିକି ପୁଣି ଆଣିକି ବାହାରେ ଛାଡ଼ି ଦେଉଛନ୍ତି। ଆଉ ମେନ୍ କଥା ହେଲା, ହ୍ୱିଲ୍ ଚେୟାର ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି, ତାଙ୍କୁ ଟେକିକି ନେବାକୁ ପଡ଼ୁଛି। ହ୍ୱିଲ୍ ଚେୟାର ପର୍ସନ୍ ମାନେ ଆସିଲେ ବି ତାଙ୍କୁ ଟେକିକି ନେଇକି ଦର୍ଶନ କରିକି ଆସିପାରିବେ।
ଅଭିଷେକ ପ୍ରଧାନ ମୋ ନାଁ, ଘର କେଉଁଝର।
ଆଚ୍ଛା, ଆଜି ଆମେ ସକାଳୁ ସକାଳୁ ମନ୍ଦିର ପାଖରେ ଦେଖିଲୁ ଏ ଯୋଉ ସିଚୁଏସନ୍, ଆପଣ ଚାରି ଜଣ ସାଙ୍ଗ ମିଶିକି ଆସୁଛନ୍ତି। ଭାଇଙ୍କର ତ ଆପଣଙ୍କର କ'ଣ?
ସାର୍, ମୋର ଆକ୍ସିଡେଣ୍ଟର 18 ବର୍ଷ ହେଇଯିବ। 2006ରେ ମାନେ ରାଇଟ୍ ସାଇଡ଼୍ ଗୋଡ଼ଟା କଟିଯାଇଛି। ମୁଁ ଏବେ ପ୍ରୋଥେସିସ୍ ୟୁଜ୍ କରିକି ଚାଲୁଛି ସାର୍।
ଆଗରୁ କେବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ?
କରିଛି ସାର୍, କିନ୍ତୁ ଆଗ ଅପେକ୍ଷା ଆଜି ଟିକେ ମାନେ ଭଲ ଭାବରେ ହେଇପାରିଲା, କାହିଁକିନା ଫାଙ୍କା ଥିଲେ ସକାଳୁ ଦର୍ଶନ କରିକି ଆସିଲି।
ଆପଣଙ୍କ ଘର କୋଉଠି?
ଘର ସାର୍ କେଉଁଝର।
କେତେ ବୟସ?
ବୟସ ସାର୍ 22।
ଆଚ୍ଛା, ଏଇ ଯୋଉ ଘଟଣାଟି ଘଟିଥିଲା ଏଇଟା କେବେ କରିଥିଲେ ଆଉ କେମିତି?
ସାର୍, ମୁଁ ଛୋଟ ଥିଲି, ରୋଡ଼ କ୍ରସ୍ କରୁଥିବା ସମୟରେ ରୋଡ଼ ଆକ୍ସିଡେଣ୍ଟ ଗୋଡ଼ ପଡ଼ିଯାଇଥିଲା।
ମାନେ ଗାଡ଼ିରେ ଯାଉଥିଲେ ନା ହଠାତ୍?
ନା ସାର୍, ଚାଲିକି ଯାଉଥିଲି, ରୋଡ଼ କ୍ରସ୍ ହେବା ସମୟରେ ଗୋଡ଼ ସ୍ଲିପ୍ ହେଇଗଲା, ଆକ୍ସିଡେଣ୍ଟ ହେଇଥିଲା।
ତ ଆଜି ଏ ବେଳାରେ ଆପଣ ଆସିଛନ୍ତି, ଭଗବାନ ଆପଣଙ୍କ ସଂଯୋଗରେ ମିଶେଇଛନ୍ତି, କ'ଣ କହିବେ? ଆପଣ ସାଙ୍ଗମାନଙ୍କ ସହିତ ସଂଯୋଗରେ ମିଶେଇଛନ୍ତି, କ'ଣ କହିବେ?
ସାର୍, ଭଲ ଦର୍ଶନ ତ ଭଲ ହେଲା, ଜଗାଙ୍କ ଆଶୀର୍ବାଦ ମିଳିଲା।
ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ସେମାନଙ୍କୁ ତ ଟିକେ ଗିଲ୍ଟି ଫିଲ୍ ହେଇଥିବ, କାହିଁକି ନା ଭଲ ଲୋକ ଗୁଡ଼ା ଏଇଭଳିଆ କାହିଁକି ଇଏ କରୁଛନ୍ତି। ସେମାନେ ଅବଭିୟସଲି ସେତିକି ମାନେ କିଛି ଭାବନା ସୃଷ୍ଟି ହେଇଥିବ।
ଆଚ୍ଛା, ଆପଣଙ୍କର ସଂଯୋଗ ଯୋଉ ସାଙ୍ଗମାନଙ୍କ ସହିତ ମିଶିବା, ଏଇଟା କେବେ ହେଇଥିଲା, କେମିତି?
ସାର୍, ମୋ 2 ମନ୍ଥସ୍ ହେବ ତାଙ୍କ ସହିତ ମାନେ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଅଛି। ଆଗରୁ ତ ନଥିଲା, ଏ ଭୁବନେଶ୍ୱରରେ ରହୁଥିବା ପରେ ହେଲା ସାର୍।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।